ନମ୍ବର ସିଷ୍ଟମ୍, ସଂଖ୍ୟା ପଦ୍ଧତି। ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଦେଖ, ଶିଖ। ସଂଖ୍ୟା ପଦ୍ଧତି। ଓକେ, ନମ୍ବର ଆଣ୍ଡ ନମ୍ବର ସିଷ୍ଟମରେ ଏଇ ତିନିଟା ନମ୍ବର ଡିସ୍କସ୍ କରିବା। ପ୍ରଥମଟା ଦେଇଛି କ୍ଷୁଦ୍ରତମ ସଂଖ୍ୟା କେଉଁଟା ହେବ, ଗଠନ କରିବା। ସେକେଣ୍ଡରେ ଅନ୍ତର ବାହାର କରିବା। ଥାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବଡ଼ ସଂଖ୍ୟାଟା କେମିତି ଜାଣିବା, ଟ୍ରିକ୍ ଶିଖିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଗେସ୍ କର ଉତ୍ତର। ଚାଲ ଡିସ୍କସ୍ କରିବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଫୁଲ୍ ସଲ୍ୟୁସନ୍ ଦେଖିବା, ଶିଖିବା। ଲାଷ୍ଟ ତକ୍ ଦେଖ। Make sure to hit this button, subscribe button, ତ ଏ ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଲାଷ୍ଟ ତକ୍ ଦେଖ, ଶିଖ। 51 ନମ୍ବରର ଆନ୍ସର୍ଟା ଦେଖିବା। ଦେଖ, 8, 0, 3, 1 ଏବଂ 6 ନେଇ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଲେ ସ୍ମଲ୍ ସଂଖ୍ୟାଟା ବାହାର କରିବା। ସାନ, ସ୍ମଲର, ସାନ, କ୍ଷୁଦ୍ରତମ କହିଲେ ସେଇଟା। ଓକେ, କ୍ଷୁଦ୍ରତମ। ଓକେ, ତ ପାଞ୍ଚ ଅଙ୍କ ବିଶିଷ୍ଟ ହେଲେ ପାଞ୍ଚଟା ପ୍ରଥମେ ଡ୍ୟାସ୍ ଦେବ। ଦେଖ, ସର୍ଟ ଟ୍ରିକ୍। ପାଞ୍ଚ ଅଙ୍କ ବିଶିଷ୍ଟ କହିଛି। ଓକେ, କ'ଣ କ'ଣ ସଂଖ୍ୟାକୁ ନେଇକି? 8, 0, 3, 1 and 6। Okay, ତ ପ୍ରଥମେ ଦେଖିବ ସବୁଠୁ ଯେଉଁଟା ସାନ। ଏଠି ଜିରୋ ସାନ ହେବ, କିନ୍ତୁ ଜିରୋକୁ ନେଲେ ପାଞ୍ଚ ଅଙ୍କ ବିଶିଷ୍ଟ ହେବ ନାହିଁ, ତ ଚାରି ଅଙ୍କ ବିଶିଷ୍ଟ ହେଇଯିବ। ତ ଜିରୋ ନାହିଁ, ତାପରେ ଯେଉଁଟା ସାନ ୱାନ୍ ଅଛି, ପ୍ରଥମଟାରେ ୱାନ୍ ଲେଖିବ, ତାପରେ ପୁଣି ଚାଲିବ ଜିରୋ। ଓକେ, ତାପରେ ସବୁଟା ସାନ କିଏ? ଦେଖ, ଥ୍ରୀ ଅଛି, ୟେସ୍। ତାପରେ ସବୁଠୁ ସାନ କିଏ? ସିକ୍ସ ଅଛି। ତାପରେ ସବୁଠୁ ବଡ଼ଟା ଲାଷ୍ଟରେ ରହିବ। କ୍ଲିଅର୍? ଥରେ ଧ୍ୟାନ ସେ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କହିଛି, ଫାଇଭ୍ ଡିଜିଟ୍, ପାଞ୍ଚ ଅଙ୍କ ବିଶିଷ୍ଟ। ତ ପାଞ୍ଚଟା ଡ୍ୟାସ୍ ଦେଲ। ସବୁଠୁ ଯେଉଁଟା ସାନ ସେଇଟା ଏଇ ଲେଫ୍ଟରେ ରହିବ। ଜିରୋ ଯେଉଁଟାରେ ଥିବ, ଜିରୋଟାକୁ ସେକେଣ୍ଡରେ ଦେବ, ଆଉ ଆରତିକ ଏଇଭଳିଆ ହିଁ ଲେଖାଯିବ। ଯେଉଁଟା ବଡ଼ ଲାଷ୍ଟ ରହିବ, ତାପରେ ସେକେଣ୍ଡ ବଡ଼ଟା, ଥାର୍ଡ଼ ବଡ଼ଟା। ଏଇ ୱାନ୍ ଜିରୋର କଥାଟା ବୁଝ। ଯଦି ଜିରୋ ଆମେ ପ୍ରଥମରେ ଦେବା, ଚାରି ଡିଜିଟ୍, ଚାରି ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ ଜିରୋକୁ ସେକେଣ୍ଡ ରଖାଗଲା, ୱାନ୍କୁ ପ୍ରଥମେ ରଖାଗଲା। 51 ଦେଖ, କେଉଁ ଅପସନ୍ରେ ଦେଇଛି? ଏରେ ଦେଇଛି କି ନାହିଁ? ବିରେ ନାହିଁ। ସି ଦେଖ, ଡି ଦେଖ। ସବୁଠୁ କ୍ଷୁଦ୍ରତମ ତୁମେ ଡାଇରେକ୍ଟ ଦେଖିବି ଜାଣିଦେବ। ଏଇଟା କମା ଦେଲେ ପଢ଼ିଲେ କ'ଣ ହେବ? 10,368, 10,638। ଏଇଟା ଦେଖ, 368ଟା ସାନ। ସୋ 51ର C is the correct answer. Clear? 51ର C option ହେଉଛି ସଠିକ୍ ଉତ୍ତର। ଯଦି ଜଣ ଗେସ୍ କରିଥିଲ, କମେଣ୍ଟ ବକ୍ସରେ ଲେଖିକି ଯାଅ ସଠିକ୍ ବୋଲି। ନେକ୍ସଟ ଚାଲ ଦେଖିବା 52 ନମ୍ବର। କପିରେ ନୋଟ୍ କର, ମୁଁ ବି ବତାଉଛି। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଏବଂ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କହିଲେ ବଡ଼, ଅନ୍ତର କହିଲେ ଡିଫରେନ୍ସ, ଡିଫରେନ୍ସ କହିଲେ କଟାଣ। 52 ଚାଲ, ପାଞ୍ଚ ଅଙ୍କ ବିଶିଷ୍ଟ ଛୋଟ, ତ ଫଟାକ ସେ ଲେଖିବ ଫାଇଭ୍, ପାଞ୍ଚ ଅଙ୍କ। କପିରେ ଲେଖ, ଇଂଲିଶରେ ବି ଲେଖିପାରିବ। ଫାଇଭ୍ ଡିଜିଟ୍ ସ୍ମଲର, ଛୋଟ। ପ୍ରଥମେ ୱାନ୍ ଦେବ, ଆଉ ପାଞ୍ଚ ଅଙ୍କ ଲାଗି ଚାରିଟା ଶୂନ ଲେଖିବ। କ୍ଲିଅର୍? ତାପରେ ଦେଇଛି ଚାରି ଅଙ୍କ ବିଶିଷ୍ଟ ବଡ଼। ବଡ଼ ଲେଖା ହେଇନି, କ'ଣ ଲେଖା ହେଇଛି? ବୃହତ୍ତମ, ସେଇ ସମାନ କଥା। ଓକେ, ସାନକୁ କୁହାଯାଏ କ୍ଷୁଦ୍ରତମ, ବଡ଼କୁ ବୃହତ୍ତମ। ବୃହତ୍ତମ ସମାନ କଥା। ଓକେ, ବଡ଼ ସଂଖ୍ୟା ବୋଲେ ଚାରି ଅଙ୍କ ବିଶିଷ୍ଟ ବୋଲେ ଚାରିଟା ନଅ ଲେଖିବ କ୍ଲିଅରଲି। ଏବେ କହିଛି ଅନ୍ତର କେତେ? ଅନ୍ତର କହିଲେ ମାଇନସ୍, ମାନେ ଡିଫରେନ୍ସ। ଓକେ, ତ ବଡ଼ରୁ ସାନଟା କଟେଇଦେବ। ଦେଖ, ୱାନ୍ ଜିରୋ ତଳକୁ ତଳ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ହେଇଗଲା। କଟାଣ ଏଇପଟୁ ଷ୍ଟାର୍ଟ କରିଦେବ, ଗୋଟେ ଛାଡ଼ିକି ଚାରିଟା ନହେଲା। ଏବେ ଦେଖ, ଶୂନରୁ ନ ଯିବ ନାହିଁ, ଏପଟୁ ଏକ ଏକ ଆଣ। ଓକେ, ତ 10ରୁ 9 ଗଲେ ଏକ। ଏଇଟା କେତେ ଅଛି? ନଅ। ନଅରୁ ନଅ ଗଲେ ଶୂନ, ନଅରୁ ନଅ ଗଲେ ଶୂନ, ନଅରୁ ନଅ ଗଲେ ଶୂନ। ଏଇ ଏକଟା ଏପଟେ ଯାଇଛି ନା ଅଲରେଡ଼ି। ତ ଉତ୍ତର କେତେ ଆସିଲା? ୱାନ୍। ଏକର ବାମ ପଟେ ଯେତେଟା ବି ଜିରୋ ଦେଲେ କିଛି ନାହିଁ। ଦୁଇଟା ଜିରୋ, ୱାନ୍ର ଭ୍ୟାଲୁ ଯାହା, ଜିରୋ ୱାନ୍ର ଭ୍ୟାଲୁ ତାହା, ୱାନ୍ର ଭ୍ୟାଲୁ ତାହା, ଏଇ ତା ଭ୍ୟାଲୁ ତାହା। ତ ଉତ୍ତର କେତେ ହେଲା? ଏକ। ଅନ୍ତର କେତେ? ଏକ। ଅପସନ୍ ବିରେ ଦେଇଛି। 52ର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 52ର ଅପସନ୍ ବି। ଯଦି ଜଣ ଗେସ୍ କରୁଛ, ବହୁତ ବଢ଼ିଆ। Like the video and share the video. ଆଗକୁ ଆହୁରି ଲାଷ୍ଟ ନମ୍ବରଟା ଅଛି, ଦେଖ, ଶିଖ। ଡିସ୍କସ୍ ନମ୍ବର ହେଉଛି 53 ନମ୍ବର। କପିରେ ନୋଟ୍ କର। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ବଡ଼ କହିଲେ ଗ୍ରେଟର, ବଡ଼ ନମ୍ବରଟା। ଚାଲ, କମା ଦେଇଦେଇ ଲେଖ 10239। ଓକେ, ତଳକୁ ତଳ ଲେଖ, କମ୍ପେୟାର କରିବାର ସୁବିଧା। 10293, 10392, ଗୋଟେ ଅଛି 10936।
ସରି, 923। ମାନେ ଏଇଠି କ୍ଲିୟରଲି ଲେଖା ହେଇଛି ଦେଖ। ଆଉ ଥରେ ମ୍ୟାଚ୍ କରିଦେବା, କମା ଦେଇକି ପଢ଼ିଲେ ବି ଜାଣିଦେବ। 10239 ଅଛି, 10239। ତାପରେ ଅଛି 10293 ଅଛି, 10392 ଅଛି, 10923, 10923। ଏବେ ଦେଖ, ତିନିଟା ପରେ କମା ଦେଇ ଶିଖ। ତିନିଟା ପରେ କମା, ତିନିଟା ପରେ କମା। ତ ଜାଣିଦେଲ 10,239, 10,293, 10,392, 10,923। ସବୁଠାରୁ ବଡ଼ କ'ଣ ଖୋଜିବାର ଅଛି ଆମକୁ? ବଡ଼ ଗେସ୍ କର ଯେତେ ଜଣ ଦେଖୁଛ, କେଉଁଟା ଦେଖିପାରୁଥିବ। ବଡ଼ ସଂଖ୍ୟା ହେଲେ ତୁମ ବାମ ପଟୁ ଯିବ, ଯେହେତୁ 10,000 ସବୁଠାରୁ କମନ୍ ଅଛି। ଏବେ ନେକ୍ସଟ ଦେଖିବ, 200, 200, 300, 9। ବହୁତ ବଡ଼ କେଉଁଟା? 900। ତ ଆଉ କିଛି ଦେଖିବା ଲାଗି ପଡ଼ିବନି, ଏଇଟା ହେଉଛି ଗ୍ରେଟର ନମ୍ବର, ବଡ଼। ଓକେ, ଏଇଟା କେଉଁ ଅପସନ୍ ଅଛି ଦେଖିବା। 10,923। ଚାଲ, 10,900, ଏଇଟା 200 ହେବ ନାହିଁ, 209, 3 923 ଦେଇଛି। 53ର option D is the correct answer. 53ର option D ହେଉଛି ସଠିକ୍ ଉତ୍ତର। କ୍ଲିଅର?
ତାର ଯଦି ନେକ୍ସଟ ପାର୍ଟଟା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଆଉ କ'ଣ କ'ଣ ଟପିକ୍ କଭର୍ ହେଉଛି, କମେଣ୍ଟ ବକ୍ସରେ ଲେଖିଯାଅ ନେକ୍ସଟ ପାର୍ଟଟା ଦରକାର ବୋଲି। Comment now, like the video, make sure to share the video. ସାଙ୍ଗକୁ ପଠାଅ, ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓମାନଙ୍କୁ ଦେଖିପାରିବ, ଶିଖିପାରିବ। ଚ୍ୟାନେଲକୁ ଭିଜିଟ୍ କର।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ କ'ଣ କେମିତି ପ୍ରଶ୍ନ ଆସେ। Visit the channel and learn.